ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋମାଲି, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଇଥିଲୁ ଗୋଟେ ସୁନ୍ଦର ସୁନ୍ଦର ସବୁ ଜାଗା ବୁଲିବା ପାଇଁ। ଆଉ ଯଦି ଆପଣ ସେଇ ସବୁ ଜାଗା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି ଆଉ ଫାଷ୍ଟରୁ ଲାଷ୍ଟ ଯାଇ ପୁରା କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆମେ ବେଶୀ ଆଉ ଡେରି ନ କରିକି ଭିଡ଼ିଓଟି ପ୍ରଥମେ ଷ୍ଟାର୍ଟ କରିନେବା। ଆମେ ଉଟିରୁ କୁନ୍ନୁରକୁ ଯାଇଥିଲୁ ନୀଳଗିରି ମାଉଣ୍ଟେନ୍ ଟ୍ରେନ୍ରେ, ଆଉ ସେ ଟ୍ରେନ୍ର ଜର୍ଣ୍ଣି ବହୁତ ହି ଭଲ ଥିଲା। ଆଉ ଯଦି ଆପଣ ଚାହୁଁଛନ୍ତି କି ସେଇ ଭିଡ଼ିଓଟି ଦେଖିବା ପାଇଁ, ଟ୍ରେନ୍ର ଜର୍ଣ୍ଣିଟା ମୋ କେମିତି ଏନ୍ଜୟ କରିଥିଲୁ ସେଇଟା ଦେଖିବା ପାଇଁ, ତାହେଲେ ଆପଣ ମୋ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଲିଙ୍କରେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମେ ଷ୍ଟେସନରେ ପହଞ୍ଚିଗଲା ପରେ ପ୍ରଥମେ ଆମେ କ୍ୟାବ୍ ବୁକ୍ କରିନେଲୁ। କ୍ୟାବ୍ ବୁକ୍ କରିସାରିଲା ପରେ ଆମର ପ୍ରଥମ ଭ୍ୟୁ ପଏଣ୍ଟ ଥିଲା ଡଲଫିନ୍ ନୋଜ୍। ତ ସେଠି ଆମେ ଫାଷ୍ଟ ବାହାରି ପଡ଼ିଲୁ ବୁଲିବା ପାଇଁ। ଆଉ ସେଠିକି ଯିବା ପୂର୍ବରୁ ବାଟରେ ବହୁତ ସାରା ଭଲ ଭଲ ଭ୍ୟୁ ପଏଣ୍ଟ ବି ଥିଲା। ଆମର ଫାଷ୍ଟ ଭ୍ୟୁ ପଏଣ୍ଟ ଥିଲା ସିଙ୍ଗାରା ଟି ଗାର୍ଡ଼େନ୍। ଜାଗାଟା ବହୁତ ହି ସୁନ୍ଦର ଥିଲା ଦେଖିବା ପାଇଁ। ସେଠି ଫଟୋଗ୍ରାଫର ବି ଥିଲେ। ଯଦି ଆପଣ ଚାହିଁବେ ବି ସେଠି ଫଟୋ ଉଠାଇ ପାରିବେ। ସେ ଆପଣଙ୍କୁ ଟ୍ରାଡ଼ିସନାଲ୍ ଡ୍ରେସ୍ ଲୁକ୍ରେ ସେ ଫଟୋ ଉଠାଉଛନ୍ତି, ବହୁତ ଭଲ ବି ଫଟୋ ଉଠାଉଥିଲେ। ତ ଆମେ ଯାଇକି ସେଇଠି ଫଟୋ ଉଠାଇଲୁ। ଆଉ ତାଙ୍କୁ ଫଟୋ ଦେବା ପାଇଁ ତାଙ୍କୁ 2ରୁ 3 ଘଣ୍ଟା ଟାଇମ୍ ଲାଗୁଛି। ଫଟୋ ସେ ବାହାର କରିକି ଆପଣଙ୍କୁ ଦେଇଦେବେ। ଇଚ୍ A4 size photo ପାଇଁ ସେ ₹200 ନେଉଥିଲେ। ସେଠି ବୁଲା ସରିଗଲା ପରେ ଆମେ ବାହାରି ପଡ଼ିଲୁ ଆମର ନେକ୍ସଟ ଭ୍ୟୁ ପଏଣ୍ଟକୁ। ନେକ୍ସଟ ଭ୍ୟୁ ପଏଣ୍ଟ ଆମର ଥିଲା ସ୍ଲିପିଂ ଲେଡ଼ି। ଏଠି ଦୂରରେ ଥିବା ପାହାଡ଼ଟି ସ୍ଲିପିଂ ଲେଡ଼ି ସେପ୍ର ଦେଖାଯାଉଥିବାରୁ ସେଥିପାଇଁ ତାଙ୍କ ସେଇ ସ୍ପଟ୍ର ନାଁ ଦେଇଛନ୍ତି କି ସ୍ଲିପିଂ ଲେଡ଼ି ବୋଲି। ତ ସେଠି ଆମେ 10ରୁ 15 ମିନିଟ୍ ଟାଇମ୍ ସ୍ପେଣ୍ଡ କଲୁ, ବେଶୀ ଟାଇମ୍ ରହିଲୁନୁ। ତାପରେ ସେଠି କିଛି ଟାଇମ୍ ରହିଲା ପରେ ଆମେ ବାହାରି ପଡ଼ିଲୁ ଆମର ନେକ୍ସଟ ଭ୍ୟୁ ପଏଣ୍ଟକୁ। ଆମର ନେକ୍ସଟ ଭ୍ୟୁ ପଏଣ୍ଟ ଥିଲା ଆଉ ଏକ ଟି ଗାର୍ଡ଼େନ୍। ମେନଲି କୁନ୍ନୁରରେ ବହୁତ ସାରା ଟି ପ୍ଲାଣ୍ଟେସନ୍ ହେଉଛି, ସେଥିଲାଗି ଏ ଜାଗା ସବୁ ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଆପଣଙ୍କୁ ଟି ଗାର୍ଡ଼େନ୍ ଦେଖିବାର ଯଦି ଥିବ, ତାହେଲେ ଆପଣ କୁନ୍ନୁର ଆସିକି ଦେଖିବେ। ଉଟି ଅପେକ୍ଷା better place. Ooty mainly commercialise place ହେଇଗଲାଣି, କିନ୍ତୁ କୁନ୍ନୁର ଏବେ ବି ନ୍ୟାଚୁରାଲ୍ ବ୍ୟୁଟିଫୁଲ୍ ଲାଗୁଛି। ଟି ଗାର୍ଡ଼େନ୍ ତ ବୁଲା ହେଇଗଲା, ତ ଏବେ ଚାଲନ୍ତୁ ଆମେ ବାହାରି ପଡ଼ିବା ଆଉ ଗୋଟେ ଜାଗାକୁ। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଡଲଫିନ୍ ନୋଜ୍ ଭ୍ୟୁ ପଏଣ୍ଟରେ। ଏଠି ଏଣ୍ଟ୍ରି ଟିକେଟ୍ ଥିଲା ₹15 ପର୍ ପର୍ସନ୍। ଏଠୁ ଆପଣ ଗୋଟେ ୱାଟରଫଲ୍ ଅଛି, ସେଇଠି ବି ଆପଣ ସେଇଠି ଦେଖିପାରିବେ। ଦେଖନ୍ତୁ, ଦେଖା ବି ଯାଉଛି ଟିକେ ଟିକେ ହାଲକା ହାଲକା। ଯେହେତୁ ବହୁତ ଦୂରରେ ଥିଲା, ତ ବେଶୀ ଭଲରେ ଦେଖାଯାଉନଥିଲା। ଜୁମ୍ କଲେ ବି ସେଇଟା ଭଲସେ ଶୋ କରୁନଥିଲା। ତ ସେଇଠି ଜାଗାଟା ଆମେ ବୁଲିଲୁ, କିଛି କିଛି ଫଟୋ ମଧ୍ୟ ଉଠେଇଲୁ। ତାପରେ ଆମେ ବାହାରି ପଡ଼ିଲୁ ଆମର ନେକ୍ସଟ ଲୋକେସନକୁ। ବୁଲା ସରିଗଲା ପରେ ଆମେ ଆସି ପହଞ୍ଚିଗଲୁ ଆମର ଲାଷ୍ଟ ଡେଷ୍ଟିନେସନରେ। ଆମେ ସିମ୍ସ ପାର୍କରେ ଆସିକି ପହଞ୍ଚିଗଲୁ। ସେଇଠି ଆସିଲା ପରେ ଫାଷ୍ଟ ଟିକେଟ୍ କରିବାକୁ ପଡ଼ିବ। ତ ଯାଇକି ଟିକେଟ୍ କଲା ପରେ ଆମକୁ ₹30 ପର୍ ପର୍ସନ୍ ପଡ଼ିଗଲା। ତ ଏଣ୍ଟ୍ରି କରିସାରିଲା ପରେ ଆମେ ଭିତରକୁ ଗଲୁ। ଭିତରକୁ ଗଲା ପରେ ଦେଖିଲୁ ଯେ ବହୁତ ବଡ଼ ଅଛି ଏଇଟା, ମାନେ ବଟନିକାଲ ପାର୍କ ଅପେକ୍ଷା ଏଇଟା ବହୁତ ବଡ଼ ଥିଲା ଆଉ ବହୁତ ସୁନ୍ଦର ବି ଲାଗୁଥିଲା। ଗୋଟେ ବୋର୍ଡ଼ ମଧ୍ୟ ସେଇଠି ଲାଗିଛି। ବୋର୍ଡ଼ରେ ସବୁ ଡିରେକ୍ସନ୍ ଦେଇଦେଇଛନ୍ତି, କେଉଁ ପଟକୁ ଯାଇକି ଆପଣ କ'ଣ କ'ଣ ଦେଖିବେ ସବୁ। ତ ବହୁତ ସୁନ୍ଦର ଲାଗିଲା। ବହୁତ ଇଜିରେ ଆପଣ ଯାଇ ବି ଯାଇପାରିବେ। ତ ଆମେ ବି ସେମିତି ଗଲୁ। ତ ବୁଲି ସାରିଲା ପରେ ସେଇଠି ଗୋଟେ ଛୋଟ ବୋଟିଂ କରିବା ପାଇଁକା ମଧ୍ୟ ଗୋଟେ ପୁଲ୍ଟେ କରିଛନ୍ତି। ସେତେବେଳେ ବୋଟିଂ ବନ୍ଦ ଥିଲା, କେହି ବୋଟିଂ କରୁନଥିଲେ। ଖରା ବହୁତ ହେଉଥିଲା, ସେଥିପାଇଁ ବୋଧେ ବୋଟିଂ ହେଉନଥିଲା। ତ ଆମେ ଏମିତି ଯାଇକି ଖାଲି ବୁଲିଲୁ। ବହୁତ ଭେରାଇଟିର ଫୁଲ ଗଛ ଲାଗିଥିଲା ଆଉ ଛୋଟ ଛୋଟ ଟି ଗାର୍ଡ଼େନ୍ ମଧ୍ୟ ସେ କରିଦେଇଛନ୍ତି। ଆଉ ଫଟୋଗ୍ରାଫର ତା ଭିତରେ ଥିଲେ, ସେମାନେ ସବୁ ଫଟୋ ଉଠାଉଥିଲେ। ଯଦି ବି ଆପଣ ଚାହିଁବେ, ସେଇଠି ଯାଇକି ଫଟୋ ଉଠାଇ ପାରିବେ। ବହୁତ ଭଲ ଲୋକେସନଟା ଥିଲା, ଭଲ ଲାଗିଲା। ବହୁତ ବଡ଼ ଜାଗା ନେଇକି କରିଛନ୍ତି, ତ ବହୁତ ସୁନ୍ଦର ଲାଗିଲା ବୁଲିବା ପାଇଁ।
ଆଜିର ଭିଡ଼ିଓଟି ମୋର ଏଇଠି ସରିଯାଉଛି। ମୁଁ ପୁଣି ଆସିବି ଆପଣଙ୍କ ପାଇଁ ଏକ ନୂଆ ବ୍ଲଗ୍ ନେଇକି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଜିର ଭିଡ଼ିଓରେ ଆପଣଙ୍କୁ କେଉଁ ଜାଗାଟା ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ।
ଆଉ ଯଦି ନୂଆ ଲୋକ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ତ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ମୁଁ ଯାହା ବି ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିଯିବ, ତ ଆପଣଙ୍କୁ ଇଜି ହେବ ଦେଖିବା ପାଇଁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।